ଆର ମେନ୍ ତ ହେଉଛି ଫୁଏଲ୍ କନଜମ୍ପସନ୍ଟା ମେନ୍। ତାପରେ ଆପଣଙ୍କୁ ଇୟରଲି 3 ଲାକ୍ସ ଆପଣଙ୍କୁ ସେଭ୍ ହେଉଛି, 3 ଲାକ୍ସ ମିଳିବ।
ସର୍ଭିସ୍ ବି ବହୁତ ଭଲ।
ସର୍ଭିସ୍ ବହୁତ ଭଲ।
ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛନ୍ତି।
ବହୁତ ଭଲ।
ଦେଖିବା ଜଣେ
ମୁଁ ସୁଧାଂଶୁ ଶେଖର ପାତ୍ର, କଟକ। ଆଉ ଫୁଏଲ ମାଷ୍ଟର ଆଜି ଲଞ୍ଚ କଲା, ମୁଁ ବୁକିଂ କଲି। ଆଉ ତା'ର ଫୁଏଲ୍ କନଜମ୍ପସନ୍ ବହୁତ ଭଲ ଅଛି। ଆଉ ଇୟରଲି ଯାହାହେଲେ ବି 3 ଲାକ୍ସ ଆପଣଙ୍କର ସେଭ୍ ହେବ।
ୟା ପୂର୍ବରୁ ଆପଣ କ'ଣ ବିଜନେସ୍ କରନ୍ତି? ଜେସିବି ଆପଣ କେତେଟା ଅଛି ଆପଣଙ୍କର?
ଗୋଟେ ଅଛି, କ୍ୟାଟ୍ ଗୋଟେ ଅଛି, ଆଉ ଗୋଟେ ଜେସିବି ଅଛି, ଜେସିବି 215।
ବାଇ ପ୍ରଫେସନ୍ ଆପଣ କ'ଣ କରନ୍ତି?
ବାଇ ପ୍ରଫେସନ୍ ଏଇ ବିଜନେସ୍।
ଆଚ୍ଛା, ଖାସ କରିକି ଆପଣ କେଉଁ ଫ୍ୟାସିଲିଟିଜ୍ ଆପଣଙ୍କୁ ଭଲ ଲାଗିଲା ଜେସିବିରେ, ଯାହାଫଳରେ ଆପଣ ଆଜି ବୁକ୍ କଲେ, ଆଉ ଆପଣଙ୍କୁ କ'ଣ ରିହାତି ମିଳିଲା ଆଜିର?
ଆର ମେନ୍ ତ ହେଉଛି ଫୁଏଲ୍ କନଜମ୍ପସନ୍ଟା ମେନ୍। ତାପରେ ଆପଣଙ୍କୁ ଇୟରଲି 3 ଲାକ୍ସ ଆପଣଙ୍କୁ ସେଭ୍ ହେଉଛି, 3 ଲାକ୍ସ ମିଳିବ।
ସର୍ଭିସ୍ ବି ବହୁତ ଭଲ।
ସର୍ଭିସ୍ ବହୁତ ଭଲ।
ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛନ୍ତି।
ଯଦି ଆମେ ଦେଖିବା, ଜଣେ ଜେସିବି କିଣିଲେ ତାର ଯେଉଁ ଇଣ୍ଟରେଷ୍ଟ, ଯଦି ଇଏମ୍ଆଇରେ କିଣୁଛନ୍ତି, ତାଙ୍କର ଯେଉଁ ଇଣ୍ଟରେଷ୍ଟ ସହିତ ଯଦି ୟାର ବିଜନେସ୍ ଆପଣ କରୁଛନ୍ତି, ତ ପ୍ରକୃତରେ ଇଣ୍ଟରେଷ୍ଟ ବାଦ କରିକି କେତେ କ'ଣ ବଚତ ହେଇପାରିବ ଜଣଙ୍କର?
ବହୁତ ଭଲ। ମାନେ କେତେ?
ଜଣେ ଧର ଇଏମ୍ଆଇରେ ନେଲା, ପରଚେଜ୍ କଲା ପରେ ତ ଇଏମ୍ଆଇ ଦେଇ ତାର କେତେ ବଚତ ହେଇପାରିବ ଜଣେ ଯଦି ପ୍ରପରଲି?
ଯଦି ପ୍ରପରଲି ୟୁଜ୍ କରିବେ, ମୋର୍ ଦେନ୍ 1 ଲାଖ୍ ଟୁ ଉପରକୁ ସେ ସେଭ୍ କରିବ।
ମାସକୁ 1 ଲକ୍ଷ ଟଙ୍କା?
ଲକ୍ଷ 1.5 ଲକ୍ଷ ଟଙ୍କା, ମାନେ ଇଏମ୍ଆଇ ଯାଇକି ସେଭ୍ କରିବ।
ଯାଇକି, ସବୁ ଖର୍ଚ୍ଚ ଯାଇକି।
ଆପଣ ତ ଏଇ, ହଁ, କୁହନ୍ତୁ।
ସାର୍, ଫାଷ୍ଟ କଷ୍ଟମର ଆପଣ, ମାନେ ଆମେ ବି ଏକ୍ସାଇଟେଡ୍ ଥିଲୁ କି କିଏ ଏ ଜେସିବିର ଓନର୍। ଆପଣଙ୍କୁ ଦେଖି ଆମକୁ ଖୁସି ଲାଗୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଆଚ୍ଛା, ମ୍ୟାଡ଼ାମ୍ ଆଉ ଝିଅଙ୍କୁ ବି ଆଣିଛନ୍ତି।
ହଁ।
ଆଉ ଝିଅ ବୋଧେ ଚାହୁଁଥିଲେ କି ଜେସିବି ଚଲାଇବା ପାଇଁ?
ହଁ, ଝିଅ।
ଜେସିବି ଭିତରେ ପଶିଯାଇଥିଲେ।
ହଁ।
କ'ଣ ସେ କଥାଟା ଥିଲା ଜେସିବି?
ସିଏ ଆକ୍ଚୁଆଲି ମେସିନ୍ ଦେଖିଛି ତ ମେସିନ୍ ଦେଖିବାରୁ ସିଏ ହେଲା ବହୁତ ହି ଏକ୍ସାଇଟେଡ୍।
ମ୍ୟାଡ଼ାମ୍, ଝିଅ କ'ଣ ଜେସିବି ଚଲାଇବା ପାଇଁ ପଳେଇଥିଲେ କି?
ନାଇଁ, ସିଏ ଚଲେଇବା ପାଇଁ ନାହିଁ, ସିଏ ହେଲା ଆକ୍ଚୁଆଲି ମେସିନାରୀ ଜିନିଷ ଦେଖିଲେ ସିଏ ହେଲା ଏକ୍ସାଇଟେଡ୍ ହେଇକି ଯାଇଛି ଭାରି। ଆଉ
କେତେଟା ଜେସିବି ଘରେ ଅଛି ନା ସେଇଟା?
ଜେସିବି ଅଛି, ଗୋଟେ ଅଛି ଅଲରେଡ଼ି।
ସେଇଟା ଦେଖିକି ସେ
ଆଜ୍ଞା। ଠିକ୍ ଅଛି, thank you.